ମା ମୋର ଅଳିନ୍ଦଖାନା ମୋର ନିବେଦନ, ଆମର ଆଜିକି 2 ଦିନ ଧରି କଳାକାରମାନେ ଏଠାରେ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଟିକେ ମାଗିବି ହରିବୋଲ ହୁଳହୁଳି, ଯାହାଙ୍କ ନାମରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ସାଉଣ୍ଡ ଅତି ସୁନ୍ଦର ଭାବରେ ନେଇଛନ୍ତି ଶଙ୍କର ଭାଇ। ଟିକେ ଟିକେ ହରିବୋଲ ସହିତ ହୁଳହୁଳି ଟିକେ କରନ୍ତେ। ମହାପ୍ରଭୁଙ୍କର ମସ୍ତକରେ ହସ୍ତ ରଖିଥାନ୍ତୁ, ଏଇଭଳି ରାଣୀ ଆଖି ଆଖିଥାନ୍ତୁ, ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ଆଉ ତାଙ୍କ ସଙ୍ଗେ ମଧ୍ୟ ତାଙ୍କର ଅତି ଅଲି ଅଲି ଗୋଟିଏ ଗେଲା ପୁଅ ଅଛି ରାହୁଲ, ତାଙ୍କ ପାଇଁ ଟିକେ ଜୋରସୋର ଟିକେ କରତାଳି। ଆଉ ଏତେ କମ ବୟସରେ ସୁନ୍ଦର ସାଉଣ୍ଡ ହେଉଛି, ଆଉ ଟିକେ ଆଶୀର୍ବାଦ ଆପଣମାନେ କରନ୍ତୁ, ସଦା ସର୍ବଦା ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଯିଏ ଅର୍ଗାନରେ ଅଛନ୍ତି ଆମର ନନା, ଯିଏ ପ୍ରସନ୍ନ ନନା, ତାଙ୍କ ପାଇଁ ଟିକେ ଆଶୀର୍ବାଦ ସହିତ ଟିକେ କରତାଳି ଟିକେ। ଆଉ ଯିଏ ଅଛନ୍ତି ତବଲାରେ ପିଣ୍ଟୁ ବାବୁ, ତାଙ୍କ ପାଇଁ ଟିକେ ଜୋରସୋର ଟିକେ କରତାଳି। ଆଉ ଅକ୍ଟୋପ୍ୟାଡରେ ଯିଏ ଅଛନ୍ତି କୈଳାସ ଭାଇ, ସେ ଦେବଙ୍କ ଦେବ ମହାଦେବ କୋପେବର, ତାଙ୍କରି ନାମଟି କହିଛନ୍ତି, ତାଙ୍କ ପାଇଁ ଟିକେ ଜୋରସୋର ଟିକେ କରତାଳି। ଆସନ୍ତୁ କଣ୍ଠଶିଳ୍ପୀ ମାମି, ତାଙ୍କର କଣ୍ଠରୁ ନେଇ ଆସିଛି ଗୋଟିଏ ଭଜନ। ତାପରେ ବାବୁଲି ଭାଇ ଭଜନ ପାଇଁ ଆମେ ଭଜନ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବୁ। ଜୟ ଜଗନ୍ନାଥ।
ଶୁଣିଛି କେତେ, ପଢ଼ିଛି କେତେ ଜଗତରେ ରାମାୟଣ ମହାଭାରତ।
ବାବୁଲି ଭାଇ, ବାବୁଲି ଭାଇ କୋଉଠି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଭୁଙ୍କର ମହାଦୀପ ଉଠିଛି। ଏ ଉଦ୍ଦେଶ୍ୟରେ ଭଜନଟି ଗୀତିକାର ଗୌରହରିଣୀ ଦଳେ, ଭଜନ ସମ୍ରାଟ ଭିକାରୀ ବାବୁଙ୍କର ଏ ଭଜନ।
ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ପ୍ରଭୁ ଜଗନ୍ନାଥ, ଶୁଭୁଥିବ ଘଣ୍ଟ ଘଣ୍ଟା ମଙ୍ଗଳ ଆଳତି, ଆଖିରେ ନାଚୁଥିବ ଚତୁର୍ଦ୍ଧା ମୂରତି। ଏ କାଳରେ ସତେ ମୋର ଜୀବ ଜୀବ ଚାଲି, ମୁଖେ ଗାଉଥିବି ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି, ଜଗନ୍ନାଥ ବୋଲି। ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ। ପତିତ ତାରଣେ ଉଡ଼ାଇ ଗଲେ ପଦ୍ମ ପାଦେ ସ୍ଥାନ ଦେ, ମହାବାହୁ ପଦ୍ମ ପାଦେ ସ୍ଥାନ ଦେ, ମହାବାହୁ ପଦ୍ମ ପାଦେ ସ୍ଥାନ ଦେ। ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ। ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ।
କୃପା ଜଳେ ଦେବ ଧୋଇ। ପତିତ ତାରଣେ ଉଡ଼ାଇ ବଲେ ତ ପ୍ରଭୁ ହେ। ପ୍ରଭୁ ପତିତ ତାରଣେ ଉଡ଼ାଇ ବଲେ ପଦ୍ମପାଦେ ତାରଣେ
ଖାଲି ବୁଲିବାଟା ଠାକୁରଙ୍କ ପାଖକୁ।
ପଦ୍ମପାଦେ ତାରଣେ
ଟିକେ ନନା, ଲାଇଭ୍ ଚାଲିଛି ଟିକେ। ଗୋଟେ ଥର
ପଦ୍ମପାଦେ ତାରଣେ
ଖାଲି ଜଗା ଜଗା ଖାଲି ଜଗା।
ପଦ୍ମପାଦେ ତାରଣେ।
ସଫା କରିବା।
ଜୟ ଜଗନ୍ନାଥ।
ଟିକେ ଖାଲି ଠାକୁରଙ୍କ ପାଖରୁ ବୁଲେଇ ଆଣ ଟିକେ। ଲାଇଭ୍ ଚାଲିଛି।
ଆମର କଟକ ବଳଦେବଜୀଉ ରାଣୀହାଟ ମନ୍ଦିରର ସମସ୍ତ ଟ୍ରଷ୍ଟି ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ମହୋଦୟ, ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ, ସହଯୋଗୀ ସଦସ୍ୟ ଭାଗୀରଥି ସାହୁ ମହୋଦୟ, ରାମଚନ୍ଦ୍ର ସାହୁ ମହୋଦୟ, ସୁବ୍ରତ କୁମାର ସାହୁ ମହୋଦୟ, କିଶୋର କୁମାର ସାହୁ ମହୋଦୟ, ଶ୍ରୀଯୁକ୍ତ ଲୋକନାଥ ସାହୁ ମହୋଦୟ, ଏ ସମସ୍ତ ଟ୍ରଷ୍ଟି ମହୋଦୟ ଯେତିକ ଅଛନ୍ତି, ଯାହାଙ୍କ ପାଇଁ ରଥ ଏ ବଡ଼ଦାଣ୍ଡରେ ଗଡୁଛି, ଆଉ ଯିଏ ପ୍ରଭୁଙ୍କ ସେବାରେ ଏକ ମାସ ଧରି ଘରକୁ ପର କରି ପ୍ରଭୁଙ୍କ ସେବାରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ଶ୍ରୀଯୁକ୍ତ ହୃଷିକେଶ ଦାସ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ଦାସ ମହାପାତ୍ର, ନିରଞ୍ଜନ ଦାସ ମହାପାତ୍ର, କିଶୋର କୁମାର ଦାସ ମହାପାତ୍ର, ଜିତେନ୍ଦ୍ର ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ ମହାପାତ୍ର, ଭାଗୀରଥ ଦାସ ମହାପାତ୍ର, ଏ ସମସ୍ତେ ଆଜିକି ପ୍ରଭୁଙ୍କ ସେବାରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି।
ଲାଇଭ୍ ଚାଲିଛି, ଲାଇଭ୍। ଏତେ କେହି ଦଉନାହାନ୍ତି।
ହେ ଜଗନ୍ନାଥ ମହାପ୍ରଭୁ, ତୁମ୍ଭରି ଚରଣେ କରୁଛି ଅଳି, ସଦା ସର୍ବଦା ତୁମରି ଭକ୍ତଙ୍କ ମସ୍ତକରେ ହସ୍ତ ପ୍ରଦାନ କରିଥାନ୍ତୁ। ଏଇ ବଡ଼ଦାଣ୍ଡରେ ବର୍ଷରେ ଥରେ ଏ ରାଣୀ ହାଟରେ ତୁମ୍ଭରି ଚରଣେ, ତୁମ୍ଭରି ସମ୍ମୁଖେ, ତୁମ୍ଭରି ମନ୍ଦିରରେ ସମ୍ମୁଖରେ ରଥ ଗଡୁଥାଉ, ଜୀବନ ଧନ୍ୟ ହେଉଥାଉ, ଜୀବନ ସାର୍ଥକ ହେଇଥାଉ। ଭଜନ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ବିଶ୍ରାମ ଦଉଛୁ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ପ୍ରସାଦ ଟିକିଏ ମିଳେ, ଭାଗ୍ୟରେ ଥିଲେ ପ୍ରଭୁଙ୍କର ଟିକେ ଦର୍ଶନ ମିଳେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ଶୁଭରାତ୍ର, ଶୁଭରାତ୍ର, ଶୁଭରାତ୍ର। ଏଇଠି ଆମେ ଭଜନ କାର୍ଯ୍ୟକ୍ରମକୁ ବିଶ୍ରାମ ଦଉଛୁ। କାଲି ଆମେ 6:30ରୁ 7 ଭିତରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଏ ପୁରା 24 ପିଓର 24 କ୍ୟାରେଟ ସୁନା ନା? ଇଏ ସୁନା ଏବେ ଆଉ କୋଉଠି ମିଳିବ? ସେ ରଜା ରଜୁଡ଼ା ଅମଳରେ ସେ ସୁନା ଥିଲା।
କିଛି ନାହିଁ।
ଏ ଯୋଉଟା ଆଉଛି ସବୁ 22 କ୍ୟାରେଟ ସୁନା।
ଯାଇନୁ କେତେବେଳେ? ଆଜା ହଁ, ସଇଲାଣି, ଓଲା ସଇଲାଣି। ଓ ଆଇଛନ୍ତି ନା? ହଉ ରହିଲି। ଇଏ ଆମର ଭଉଣୀ, ବଡ଼ ବାପା ଭଉଣୀ ତ। ହଁ, ଯାଉ, ମୁଁ ଆଇଲି।
ଦାସ ମହାପାତ୍ରେ ମୋର କାହିଁ? ହଁ, ଜାଣିନ?
ଆଉ କଣ କରିବା? କଣ କରିଦେଲା?
ଦାସ ମହାପାତ୍ରେ।
ଆସିବ ଭୋଜନ କଲେ।